ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତ ଦୁର୍ଗାପୁର ଗ୍ରାମର ସାଧୁ ସିଧୁଙ୍କ ପୁଅ ଜିତେନ ସିଧୁ, ବୟସ 46 ବର୍ଷ, ଗଛରେ ଫାଶୀ ଲଗାଇ ନିଜ ଜୀବନ ନେଇଥିବା ନଜରକୁ ଆସିଛି। କଳିଙ୍ଗନଗର ପୋଲିସ ଠିକଣା ସ୍ଥାନରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିବା ସୂଚନା। ତେବେ ଏହି ଦୁଃଖଦ ଖବର ପାଇଁ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତ ଦୁର୍ଗାପୁର ଗ୍ରାମର ସାଧୁ ସିଧୁଙ୍କ ପୁଅ ଜିତେନ ସିଧୁ, ବୟସ 46 ବର୍ଷ, ଗଛରେ ଫାଶୀ ଲଗାଇ ନିଜ ଜୀବନ ନେଇଥିବା ନଜରକୁ ଆସିଛି। କଳିଙ୍ଗନଗର ପୋଲିସ ଠିକଣା ସ୍ଥାନରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିବା।